ଦର୍ଶକ ବନ୍ଧୁ, ଯେତେବେଳେ କିଛି ରୋଚକ ଘଟଣା ଘଟେ, ତାହା ଇତିହାସ ପାଲଟିଯାଏ ଆଉ ସେଇ ଇତିହାସ ଭାରି ଦୁଃଖ ଦିଏ। ଏଇ ଯେମିତି ସୁଲତାନ ଘଟଣା। ଆପଣମାନଙ୍କ ମଧ୍ୟରୁ ଅଳ୍ପ ବହୁତ ନିଶ୍ଚୟ ସୁଲତାନ ବାବଦରେ ଜାଣିଥିବେ। ପଶୁପ୍ରେମୀମାନଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ତିଆରି କରିଥିଲା ସୁଲତାନ। ତେବେ ଆପଣମାନେ ଭାବୁଥିବେ, ଏ ସୁଲତାନ କିଏ? ମୁରା ପ୍ରଜାତିର ଏହି 14 ବର୍ଷ ବୟସ୍କ ମଇଁଷି ହରିୟାଣା କୈଥାଲ ସମେତ ସମଗ୍ର ଭାରତବର୍ଷ ପାଇଁ ଆଣିଦେଇଥିଲା ଗର୍ବ ଓ ଗୌରବ। ପଶୁମେଳା ମାନଙ୍କରେ ଏକ ପରିଚିତ ଚେହେରା ଭାବେ ଉଭା ହେଉଥିବା ସୁଲତାନର ଓଜନ ଥିଲା 1200 କିଲୋ। ହରିୟାଣା କୈଥାଲର ବୁଡ଼ାଖେଡ଼ା ଗ୍ରାମର ନରେଶ ବେନିଆଲ ସୁଲତାନକୁ ନିଜ ପରିବାରର ସଦସ୍ୟ ଭଳିଆ ରଖିଥିଲେ। ଅନେକ ପୁରସ୍କାର ବିଜେତା ଏହି ମଇଁଷିର ପ୍ରତି ଡୋଜ୍ ସିମେନର ମୂଲ୍ୟ 306 ଟଙ୍କା ଥିଲାବେଳେ ଖାଦ୍ୟପେୟ ମଧ୍ୟ ବେଶ ଉଚ୍ଚକୋଟୀର। ଦୈନିକ 10 ଲିଟର କ୍ଷୀର, 15 କିଲୋ ସେଓ ଓ 20 କିଲୋ ଗାଜର ଖାଉଥିବା ସୁଲତାନ ମଝିରେ ମଝିରେ ମଦ ପିଉଥିବାର ଫଟୋ ମଧ୍ୟ ସାମାଜିକ ଗଣମାଧ୍ୟମରେ ଖୁବ୍ ଭାଇରାଲ ହେଇଥିଲା। ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଦକ୍ଷିଣ ଆଫ୍ରିକାର ଜଣେ ଚାଷୀ ସୁଲତାନକୁ କିଣିବା ପାଇଁ 21 କୋଟି ଟଙ୍କା ଯାଚିଥିଲେ। ହେଲେ ତାକୁ ପାଳନ କରୁଥିବା ମାଲିକ ନରେଶ ବିନମ୍ରତାର ସହ ଏହାକୁ ପ୍ରତ୍ୟାଖ୍ୟାନ କରିବା ସହ ସୁଲତାନ ମୋ ପରିବାରର ସଦସ୍ୟ, ମୁଁ ଏହାକୁ ବିକ୍ରି କରିପାରିବିନି ବୋଲି କହିଥିଲେ। ଏବେ ସବୁବେଳେ ଚର୍ଚ୍ଚାରେ ରହୁଥିବା ଏହି ମଇଁଷିଟିର ମୃତ୍ୟୁ ହୋଇଯାଇଛି। ହୃଦଘାତରେ ମୃତ୍ୟୁବରଣ କରିଥିବା ସୁଲତାନ ମୃତ୍ୟୁରେ ଯେ କେବଳ ତା ମାଲିକ ଦୁଃଖୀ ତାହା ନୁହେଁ, ବରଂ ସମସ୍ତ ପଶୁପ୍ରେମୀମାନେ ମଧ୍ୟ ଦୁଃଖୀ। ଭବିଷ୍ୟତ ମଇଁଷି ପ୍ରଜାତି ପାଇଁ ଏହା ନିଶ୍ଚୟ ଏକ ଅପୂରଣୀୟ କ୍ଷତି।